ମୋଦିଙ୍କ ଫଟୋ ଉପରେ କୁଶପୁତ୍ତଳିକା ଦାହ କରାଯାଇଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏ ହେଉଛି କଂଗ୍ରେସର ପ୍ରତିବାଦ ସିଧାସଳଖ।
ଭାଇ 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 ଭାଇ।
ଚୋର ଧର, ଚୋର ଧର, ଚୋରକୁ ଧର, ଭଲ ହବ।
ମୁଖ୍ୟମନ୍ତ୍ରୀ ହାୟ ହାୟ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହାୟ ହାୟ
ହାୟ ହାୟ ହାୟ।
ଦେଖନ୍ତୁ, ୟା ପୂର୍ବରୁ ବିଜେଡି ନେତା ହୁଅନ୍ତୁ କି ବିଜେପି ନେତା ହୁଅନ୍ତୁ, ଆଗା ପୂର୍ବରୁ କଳା ପତାକା ଦେଖେଇଛନ୍ତି, ଅଣ୍ଡାମାଡ଼ କରିଛନ୍ତି। ଏ କିଛି ଦିନ ପୂର୍ବରୁ ଧର୍ମଶାଳାରେ, ଯାଜପୁରରେ ବିଜେପି ନେତାମାନେ ବିଜେଡି ନେତା ଉପରେ ଅଣ୍ଡାମାଡ଼ କରିଥିଲେ। କଳା ପତାକା ଦେଖେଇଲେ ଆପଣ ଜେଲ ପୁରେଇ ଦେବେ? ମିଛ କେସ୍ ଲଗେଇ ଜେଲ ପୁରେଇ ଦେବେ? ଏ କି ପ୍ରକାର ଆଇନ? ଗତକାଲି ଛାତ୍ର କଂଗ୍ରେସର ଉଦିତ ପ୍ରଧାନଙ୍କ ନେତୃତ୍ୱରେ ମୋହନ ଭାଗବତ ଯୋଉ ଦେଶର ଫ୍ରିଡମ ଫାଇଟରକୁ ଅପମାନ କରିଥିଲେ, ଯିଏ ଦେଶ ପାଇଁ ବଳିଦାନ ଦେଇଥିଲେ, ଯାହାଙ୍କ ମା ବାପା ପୁଅ କରେଇଥିଲେ, ଭଉଣୀ ଭାଇ କରେଇଥିଲେ, ତାକୁ ଅପମାନ କରିଥିଲେ ମୋହନ ଭାଗବତ। ସେ ଆଜି ଯାଏ ରାଷ୍ଟ୍ରବାଦୀକୁ ମାନ୍ୟତା ଯୋଉଥିପାଇଁ ଛାତ୍ର କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ କଳା ପତାକା ଦେଖେଇଥିଲା, କିନ୍ତୁ ତାକୁ ଜୋର ଜବରଦସ୍ତ ଗୋଟେ ଜେଲ ପଠାଗଲା। ଏହାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସହିବ ନାହିଁ। ୟା ପୂର୍ବରୁ ବିଜେଡି ବିଜେପି କଳା ପତାକା ଦେଖେଇଛନ୍ତି, ଅଣ୍ଡା ମାଡ଼ କରିଛନ୍ତି, ତାକୁ ଜେଲ ପଠାଯାଇଛି। ଆଜି କାହିଁକି ଏଭଳିଆ ଗୁଣାବା ବିରୋଧୀ ମାନଙ୍କ ଉପରେ? ଆଜି ମୋହନ ମାଝୀକୁ ପ୍ରଶ୍ନ ପଚାରିକି ଆସିଛୁ, ଆପଣ ଅପରାଧୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲେନି। ଦିବା ଆଲୋକରେ ମୁଣ୍ଡ କାଟି ଦେଇ ଯାଉଛି, ଚୋର ମାନେ ଘରେ ପଶି ଚୋରି କରୁଛନ୍ତି, ଆପଣ ଧରି ପାରୁନାହାନ୍ତି। ମହିଳା ମାନଙ୍କୁ ମାଡ଼ ହଉଛି, ଯାଜପୁରରେ ବନ୍ଧୁକ ଫାୟାରିଂ କରି ମର୍ଡର କରାଯାଉଛି, ଚାରିଆଡେ ଦଙ୍ଗା। ଆପଣ ଅପରାଧୀକୁ ନିୟନ୍ତ୍ରଣ କରିପାରିବେ ନାହିଁ, ଯିଏ ଫ୍ରିଡମ ଫାଇଟରଙ୍କ ସମ୍ମାନର କଥା କହିବ, ଯିଏ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ବିରୋଧୀ ମାନଙ୍କୁ ଆପଣ ଜୋର ଜବରଦସ୍ତ ପୋଲିସ ଏ କାର୍ଯ୍ୟ କାହାର? ଇଂରେଜ ମାନେ ଯୋଉ କାମ କରୁଥିଲେ, ସେ କାମ ଆଜି ବିଜେପି କରୁଛି। କାରଣ ବିଜେପି ମାନଙ୍କର ସାହସ ନାହିଁ। ରାଜ୍ୟପାଳଙ୍କର ପୁଅ, ଗୋଟେ ଓଡିଆ ପୁଅ ଏଏସଓକୁ ମାଡ ମାରିଲେ, ମୋହନ ମାଝୀର ସସାତ ପାଇଲାନି ତାଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଛାତ୍ର କଂଗ୍ରେସ ବାଲା ଦେଶ ସ୍ୱାଧୀନ ସଂଗ୍ରାମକୁ ଯୋଉ ଅପମାନ କରିଛନ୍ତି, ତାଙ୍କ କଥା କହିଲେ ତାଙ୍କୁ ଜୋରଦସ୍ତି ପୁରାଉଛି। ଏହା କେବଳ ଏକଛତ୍ରବାଦ ଶାସନ, ହିଟଲର ଶାସନ ପରିଚୟ।